ଦେଶର ବିଭିନ୍ନ ସ୍ଥାନ ପରି ମହାରାଷ୍ଟ୍ରରେ ବି ଟିକାକରଣ ଜାରି ରହିଛି। ଆଉ ମୁମ୍ବାଇରେ ଚାଲିଥିବା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନକୁ ଲୋକେ ସ୍ୱାଗତ କରିଛନ୍ତି। ଟିକାକରଣ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ କରିଛି ଏହି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ଲୋକେ ବେଶ୍ ସୁବିଧାରେ ଗହଳିଠୁ ଦୂରରେ ରହି ଗାଡ଼ିରେ ବସି ଟିକା ନେଉଛନ୍ତି। ବିଭିନ୍ନ ମଲ୍ରେ ଏହାର ଆୟୋଜନ କରାଯାଇଛି, ଯାହାଫଳରେ ସୁବିଧାରେ ଅଧିକରୁ ଅଧିକ ଲୋକଙ୍କର ଟିକାକରଣ ହେବା ସହ ସମ୍ଭାବ୍ୟ ସଂକ୍ରମଣକୁ ମଧ୍ୟ ରୋକାଯାଇପାରୁଛି।
ମୁମ୍ବାଇର ବିଭିନ୍ନ ମଲ୍ରେ ବିଏମ୍ସି ଆଉ ଏନ୍ଏମ୍ଏମ୍ସି ତରଫରୁ ଡ୍ରାଇଭ୍ ଇନ୍ ଫ୍ୟାସିଲିଟି ଆରମ୍ଭ କରାଯାଇଛି, ଯେଉଁଟାକି ସାଧାରଣ ଜନତାଙ୍କ ପାଇଁ ବହୁତ ବଢ଼ିଆ ଫ୍ୟାସିଲିଟି। ଯେକୌଣସି ସେଣ୍ଟରରେ ଆଜିକା ତାରିଖରେ ଯଦି ଭ୍ୟାକ୍ସିନ୍ ନେବା ପାଇଁ ଆମେ ଯାଉଛେ, ତାହେଲେ ବହୁତ ଗହଳି ହେଉଛି ସେଇଠି, ସୋସିଆଲ ଡିଷ୍ଟାନ୍ସିଂ ବରାବର ଠିକ୍ସେ ପାଳନ ହେଇପାରୁନି, ଲୋକ ଭିଡ଼ କରୁଛନ୍ତି, ପେଲା ଠେଲା ହେଉଛି, ସେଥିରେ ଭ୍ୟାକ୍ସିନ୍ ତ କମ୍ ଲାଗୁଛି, ସେଇଠୁ ହିଁ କିଛି ଲୋକ କରୋନା ନେଇକି ଘରକୁ ଯିବେ, ତ ଏତେ ଗହଳି ହେଉଛି। କିନ୍ତୁ ଏବେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଯେଉଁ ଡ୍ରାଇଭ୍ ଇନ୍ ଫ୍ୟାସିଲିଟି ଆରମ୍ଭ କରିଛନ୍ତି, ନ୍ୟୁ ବମ୍ବେରେ କିଛି ମଲ୍ରେ ସେଟା ଆରମ୍ଭ ହେଇସାରିଲାଣି।
As you already know, drive-in facilities for vaccinations have already begun for age 45 and above. And it's a very great initiative taken up by a lot of public places and the government itself. Social distancing norms are not being broken. People are staying within their cars itself and forming proper queues as well.